ତ ଗାଇଜ୍, ଦେଖିପାରୁଥିବେ, ଜଣଙ୍କୁ ସ୍ତ୍ରୀକୁ ଶାରୀରିକ ସମ୍ପର୍କ ରଖିକି ଗାଁ ଲୋକ ଘେରିଲେ ଏବଂ ଡିମାଣ୍ଡ କଲେ 2,60,000 ଟଙ୍କା। ସେଇ ପଇସା ଜଣ ଜଣଙ୍କୁ 500 ହଉ ନା 1000 ହଉ, ସମସ୍ତଙ୍କ ହାତରେ ବଣ୍ଟା ଚାଲିଛି ବହୁତ ଖୁସିରେ। ସେ ଶାରୀରିକ ସମ୍ପର୍କ ରଖିଥିଲା, ସେ ହେଉଛି ତଗାବାଜୁ। ଆଉ ଜାର୍କି ଝିଅକୁ ଶାରୀରିକ ସମ୍ପର୍କ ରଖିକି ଆଜି ଏମିତି ଟଙ୍କା ଦେଉଛି। ହସ ଖୁସିରେ ସମସ୍ତେ ନେଉଛନ୍ତି। ଦେଖିପାରୁନ ମୁହଁ କି। ସଂଖ୍ୟା ହେଉଛି ସବୁ 160 ଜଣ। ଜଣ ଜଣଙ୍କୁ 1200 ଟଙ୍କା ଲେଖା ହୋଇଥିଲା। କେତେକ ଡିସକାଉଣ୍ଟ କରିକି, ଜିଏସଟି କାଟିକି, ରୟାଲ୍ଟି କାଟିକି ବହୁତ କମିଗଲା 5 ଲକ୍ଷର। ସବୁ ଭାଇମାନେ ଅଛନ୍ତି, ସିନ୍ଦି, ପଲାମି, କଜୁକ୍ଲାବି, କତିରବଟା, ଜାର୍ଗି, ପିପାଲି, ତଗାବାଜୁ, ମୋହନଗିରି, ସମସ୍ତେ ମିଶିକି ଏକାଠି ହେଇକି ଆମେ 2,60,000 ଟଙ୍କା ସମସ୍ତଙ୍କ ହାତରେ ଭାଗ କରୁଛୁ। ପୁଣି ଏବେ 500 ଟଙ୍କିଆ ସରି ଯାଇଛି, ଆଉ 100 ଟଙ୍କିଆ ଆଉ 200 ଟଙ୍କିଆ ବି କାଢୁଛନ୍ତି। ଆଉ ବହୁତ ଡିସିସନ୍ ଚାଲିଲା ମୋତେ, ସେଥିପାଇଁ ଆହୁରି ଟଙ୍କା ହିସାବ ଚାଲିଛି, କେତେଟା କେତେ ଜଣଙ୍କୁ କେତେ ଲେଖା ଦିଆହେଲା ସେମିତି। ଏମାନେ କାଲକୁଲେଟର ମାରୁଛନ୍ତି, ଜଣକୁ କେତେ ଲେଖା ହେବ କହିକି। ଏଇ ଠିଆ ହେଇଯାଇଛନ୍ତି ଏମାନେ ହେଉଛି ପଇସା ପାଇଁ କେତେ ଦୂରରୁ ପଳେଇ ଆଇଛନ୍ତି, ମା ବାପା ପିଲାମାନଙ୍କୁ ସବୁ ଛାଡ଼ିକି। ବର୍ତ୍ତମାନ 500 ଟଙ୍କିଆ ସରିଲା ଏବଂ 100 ଟଙ୍କିଆ ମୁଦ୍ରା ଏବେ ବଣ୍ଟନ ଚାଲିଛି। ତ ଗାଇସ୍, ସବୁ ପଇସା ସରିଗଲା ଏବଂ।